ବର୍ତ୍ତମାନ ତାରିଖରୁ ନେଇକି ହୋଲି ଦିନ ରାତି ପର୍ଯ୍ୟନ୍ତ ଭୁଲରେ ବି ଏ କାମ କେବେ ହେଲେ କରନ୍ତୁ ନାହିଁ। ଯଦି ଆପଣ ଏହିସବୁ କାମ କରିବେ, ତେବେ ସାଂଘାତିକ ପ୍ରଭାବ, ଖତରନାକ ପ୍ରଭାବ ଆପଣଙ୍କର ଆଗାମୀ କିଛି ଦିନ ଭିତରେ ଆପଣ ପରିଲକ୍ଷିତ କରିପାରିବେ। ତେଣୁ ଦୟାକରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ କାର୍ଯ୍ୟକୁ ଆପଣ ହୋଲି ପର୍ଯ୍ୟନ୍ତ କେବେ ବି କରିବେ ନାହିଁ। ତେବେ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରେ। ଯଦି ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବେଇ ଦିଅନ୍ତୁ। ଏହା ତ ଆମେ ସମସ୍ତେ ସବୁ ଜାଣିଛେ କି ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପର୍ବ ହେଉଛି ହୋଲି। ଏହି ପର୍ବରୁ ହିନ୍ଦୁ ନବବର୍ଷ ମଧ୍ୟ ଆରମ୍ଭ ହୋଇଥାଏ। ସୂଚନା ଅନୁସାରେ ଏହି ବର୍ଷ ମାର୍ଚ୍ଚ 2, 2018ରେ ହୋଲି ପାଳିତ ହେବ ଏବଂ ମାର୍ଚ୍ଚ 1ରେ ହୋଲିକା ଦହନ ପର୍ବ ପାଳିତ ହେବ। କିନ୍ତୁ ଓଡ଼ିଶାରେ ଏତେ ଜାଗାରେ ହୋଲିକା ଦହନ ପର୍ବ ପାଳନ ହୁଏ ନାହିଁ। ତଥାପି ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣମୀକୁ ହୋଲି ପାଳିତ ହୋଇଥାଏ ଏବଂ ଏହାର 8 ଦିନ ପୂର୍ବରୁ ହିଁ ଏହାର ପ୍ରସ୍ତୁତିରେ ଲୋକେ ବ୍ୟସ୍ତ ରହିଥାନ୍ତି। ଫାଲ୍ଗୁନ ମାସରେ ପୂର୍ଣ୍ଣମୀରେ ହୋଲି ପାଳିତ ହୋଇଥାଏ। ଚନ୍ଦ୍ରମାଙ୍କ ଅନୁସାରେ ଫାଲ୍ଗୁନ ମାସରେ ପୂର୍ଣ୍ଣିମାରେ ଏହି ହୋଲି ପର୍ବ ପାଳିତ ହୁଏ ଏବଂ ଏହା ପୂର୍ବରୁ ଭାରତର ବହୁତ ଜାଗାରେ ହୋଲିକା ଦହନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ସାମାନ୍ୟ ଭାବରେ ଦେଖିବାକୁ ଗଲେ ହୋଲିର ଗୋଟେ ଦିନ ପୂର୍ବରୁ ଏହି ପର୍ବ ତ ଆରମ୍ଭ ହୋଇଯାଇଥାଏ, କିନ୍ତୁ ବହୁତ ଜାଗାରେ ଲୋକ ଏଟାକୁ 9 ଦିନ ଧରି ପାଳନ କରନ୍ତି ଏବଂ ହୋଲିକା ଦହନ ପାଇଁ କିମ୍ବା ହୋଲି ପାଇଁକା ତା ପୂର୍ବ ଅନୁଯାୟୀ ଉପଯୁକ୍ତ ସ୍ଥାନ ତ ଚୟନ କରାଯାଇଥାଏ ଏବଂ ଗଙ୍ଗା ଜଳ ପକାଇ ସେଇଟାକୁ ପବିତ୍ର କରାଯାଇଥାଏ, ଯୋଉଟାକୁ କି ଆପଣ ଆମର ଜାଣିଥିବେ ଦୋଳ ପୂର୍ଣ୍ଣିମାରେ ଯୋଉ ପୂଜାଟି ହୁଏ। ହୋଲି କଷ୍ଟରେ ଅଷ୍ଟମୀକୁ ଚନ୍ଦ୍ରମା, ନବମୀକୁ ସୂର୍ଯ୍ୟ, ଦଶମୀରେ ଶନି, ଏକାଦଶୀରେ ଶୁକ୍ର, ଦ୍ୱାଦଶରେ ଗୁରୁ, ତ୍ରୟୋଦଶୀରେ ବୁଧ, ଚତୁର୍ଦ୍ଦଶୀରେ ମଙ୍ଗଳ ଓ ପୂର୍ଣ୍ଣମୀରେ ରାହୁ ଉଗ୍ର ରହିଥାନ୍ତି। ଏପରି ମାନ୍ୟତା ରହିଛି କି ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ହିରଣ୍ୟକଶ୍ୟପ ନାନା ପ୍ରକାର କଷ୍ଟ ଏହି ସମୟରେ ହିଁ ଦେଇଥିଲା। ଧାର୍ମିକ ଗ୍ରନ୍ଥରେ ମଧ୍ୟ ହୋଲିକୁ ନେଇକି ବହୁତ ପ୍ରକାର ମାନ୍ୟତା ରହିଛି। ଏହି ଦିନ ପ୍ରତ୍ୟେକ ଶୁଭ ଓ ମାଙ୍ଗଳିକ କାର୍ଯ୍ୟକୁ ଲୋକେ କରନ୍ତି ନାହିଁ। ତେଣୁ ଏହି ହୋଲିରେ 8 ଦିନ ପୂର୍ବରୁ ହିଁ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ କାମ ଏହି ସମୟରେ କରିବା ଅନୁଚିତ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗର୍ଭଧାରଣା, ବିବାହ, ଗୃହଶାନ୍ତି, ଯଜ୍ଞକର୍ମ, ନାମକରଣ, ବିଦ୍ୟାରମ୍ଭ, ଗୃହ ପ୍ରବେଶ, ଗୃହ ନିର୍ମାଣ ଆଦି ଶୁଭ କାର୍ଯ୍ୟରୁ ନିବୃତ୍ତ ରହିବା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।